ଶିକ୍ଷାଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦଫା ଦାବି ନେଇ ଧାରଣାରେ ବସିଲେ ଶିକ୍ଷକ ସଂଘ। ଆମ ପିଲାଛୁଆ କଥା ସରକାର ଦେଖୁନଥିବା ବେଳେ ଆମେ ସବୁବେଳେ ଅନ୍ୟ ପିଲାଛୁଆଙ୍କ କଥା ବୁଝୁଛୁ। ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାର ହିଁ ଦାୟୀ ବୋଲି କହିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଶିକ୍ଷକଙ୍କୁ ସର୍ବଦା ଭୂତେଇ ଆସୁଛନ୍ତି ସରକାର। ସେମାନଙ୍କ ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରି ଆନ୍ଦୋଳନକୁ ପ୍ରଶମିତ କରି ନୀରବ ଯାଉଛନ୍ତି ସରକାର। ଶିକ୍ଷକ ମଧ୍ୟ ସରକାରଙ୍କଠାରୁ ଆଲୋଚନାର ପ୍ରତିଶ୍ରୁତି ପାଇଁ ନିଜ କର୍ତ୍ତବ୍ୟ ପରି କରିଚାଲିଛନ୍ତି। ମାତ୍ର ସରକାର ଆମ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏମିତି କିଛି ନାରା ଦେଇ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଧାରଣାରେ ବସିଛନ୍ତି ଶିକ୍ଷକ ସଂଘର ସଦସ୍ୟଗଣ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବୈପାରିଗୁଡ଼ା ବ୍ଲକ ତରଫରୁ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦଫା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଉକ୍ତ ଆନ୍ଦୋଳନ ଯୋଗୁଁ ବୈପାରିଗୁଡ଼ା ବ୍ଲକର 150ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେବ। ଉକ୍ତ ଆନ୍ଦୋଳନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସାରା ରାଜ୍ୟର 314 ବ୍ଲକରେ ଚାଲିଅଛି। କନିଷ୍ଠ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ସହ ନିୟମିତ କରିବା, କ୍ରୀଡ଼ା କଳା ଶିକ୍ଷକ ଓ ଏକ୍ସ କ୍ୟାଡରଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରର ବେତନ ପ୍ରଦାନ କରିବା, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରାତନ ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା। ଉକ୍ତ ଦାବି ପୂରଣ ପର୍ଯ୍ୟନ୍ତ ଉକ୍ତ ଆନ୍ଦୋଳନ ଜାରି ରହିବ। ଚମ୍ପାଝର ଆଶ୍ରମରେ ଆମେ।